ଏସିଆ କପ୍ର 15ତମ ସଂସ୍କରଣ ଆସନ୍ତା ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ। ଏହି ସଂସ୍କରଣ ୟୁଏଇରେ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ଛଅଟି ଏସିଆନ୍ ଦଳ ପରସ୍ପର ବିପକ୍ଷରେ ଟାଇଟଲ୍ ପାଇଁ ଲଢ଼ିବେ। ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ରବିବାର ହେବାକୁ ଥିବା ବେଳେ ଶନିବାର ଦିନ ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ଆଫଗାନିସ୍ତାନ ମଧ୍ୟରେ ହେବ। ଏସିଆ କପ୍ ଟି-20 ଫର୍ମାଟରେ ଆୟୋଜିତ ହେବ, କାରଣ ଗତଥର ଏହା 50 ଓଭର ଫର୍ମାଟରେ ଖେଳାଯାଇଥିଲା। ଏବେ ଆସନ୍ତୁ ଜାଣିବା ଏଭଳି ପାଞ୍ଚ ଜଣ ବୋଲରଙ୍କ ବିଷୟରେ, ଯେଉଁମାନେ ଏସିଆ କପ୍ ଇତିହାସରେ ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି। 5 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ସ୍ପିନର ଭାବରେ ଅନେକ ରେକର୍ଡ କରିଛନ୍ତି। ତାଙ୍କୁ ଭାରତୀୟ ଦଳର ସ୍ପିନ୍ କିଙ୍ଗ ବି କୁହାଯାଏ। ତେବେ ଗତ ସାତଟି ଏସିଆ କପ୍ ମ୍ୟାଚ୍ରେ ସେ 14ଟି ୱିକେଟ୍ ନେଇଛନ୍ତି। 2010 ମସିହାଠାରୁ ସେ ଏହି ଟୁର୍ଣ୍ଣାମେଣ୍ଟରେ ଅଧିକା ୱିକେଟ୍ ନେବା ସ୍ଥାନ 5 ନମ୍ବର ର୍ୟାଙ୍କରେ ନିଜର ନାମ ବଜାୟ ରଖିଛନ୍ତି। ଏସିଆ କପ୍ରେ ଅଶ୍ୱିନ ମୋଟ 68.4 ଓଭର ବୋଲିଂ କରି 4.63 ଇକୋନୋମି ହାସଲ କରିଛନ୍ତି। 2014 ମସିହାରେ ଅଶ୍ୱିନ ଆଫଗାନିସ୍ତାନ ବିପକ୍ଷରେ ବୋଲିଂ କରି ନିଜକୁ ବେଷ୍ଟ ବୋଲର ଭାବେ ପରିଚୟ ଦେଇଛନ୍ତି। 4 ନମ୍ବରରେ ଅଛନ୍ତି ସାକିବ ଅଲ ହାସେନ। ବାଂଲାଦେଶ ଅଧିନାୟକ ସାକିବ ଅଲ ହାସେନ 13ଟି ଏସିଆ କପ୍ ମ୍ୟାଚ୍ ଖେଳି 19ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏସିଆ କପ୍ରେ ଏହି ଅଲରାଉଣ୍ଡରଙ୍କ ଇକୋନୋମି 4.87 ରହିଛି, ଯେଉଁଥିରେ ଶ୍ରେଷ୍ଠ ବୋଲିଂ ଫିଗର 42 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। 2018 ମସିହାରେ ଏହି ରେକର୍ଡ ସେ କରିଥିଲେ। 3 ନମ୍ବରରେ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଇଣ୍ଡିଆ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଜର ଶ୍ରେଷ୍ଠ ସ୍ପିନ୍ ବୋଲିଂ ଆଉ ବ୍ୟାଟିଂ ପାଇଁ ଜଣାଶୁଣା। ସେ ବର୍ତ୍ତମାନ ସୁଦ୍ଧା 14ଟି ଏସିଆ କପ୍ ମ୍ୟାଚ୍ ଖେଳି 19ଟି ୱିକେଟ୍ ସହ 4.34 ଇକୋନୋମି ସହ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି। ଏସିଆ କପ୍ 2018ରେ ବାଂଲାଦେଶ ବିପକ୍ଷରେ 29 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ ଜାଡେଜା। ଏହା ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। 2 ନମ୍ବରରେ ଅଛନ୍ତି ସାଇଦ ଆଜମଲ। ପାକିସ୍ତାନର ପୂର୍ବତନ ସ୍ପିନର ଆଜମଲ 2010 ମସିହା ପରେ ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଜମଲ 10ଟି ଏସିଆ କପ୍ ମ୍ୟାଚ୍ରେ 4.33 ଇକୋନୋମିରେ 22 ୱିକେଟ୍ ଅକ୍ତିଆର କରିଛନ୍ତି। ଏସିଆ କପ୍ରେ ଆଜମଲଙ୍କ ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 26 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। 2014 ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷରେ ଏହି ରେକର୍ଡ କରିଥିଲେ। ଆଉ 1 ନମ୍ବରରେ ଅଛନ୍ତି ଲସିତ ମାଲିଙ୍ଗା। ଏସିଆ କପ୍ରେ 11ଟି ମ୍ୟାଚ୍ ଖେଳି 25ଟି ୱିକେଟ୍ ନେଇଛନ୍ତି ଶ୍ରୀଲଙ୍କା ଦଳର ପୂର୍ବତନ ଖେଳାଳି ଲସିତ ମାଲିଙ୍ଗା। ଏହି ତାଲିକାରେ ସେ ଶୀର୍ଷରେ ରହିଛନ୍ତି। ମାଲିଙ୍ଗା ଏସିଆ କପ୍ରେ ତିନିଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି, ଯେଉଁଥିରୁ ଗୋଟିଏ 2014 ମସିହା ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ନେଇଥିଲେ। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 34 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।